ଏ ମାତୁଳ ଏବଂ ମୋର ଅନ୍ତରଙ୍ଗର। କୁହନ୍ତୁ ସର୍ବେ, ଏହି ଉପାୟ ପାଣ୍ଡବଙ୍କ କରିବି ବିନାଶ। ପଞ୍ଚକଟକରେ ପଞ୍ଚକ୍ରମକୁ ପାଣ୍ଡୁ ସୁତ ଶୂନ୍ୟ କରାଇଦିଏ। କୁମାର ଘରଣୀ ମଧ୍ୟ।
ଅଛି ଭଣଜା, ମୁଁ କହିଲ ଅଛି। ଚତୁଃଥର ପଥ ମଧ୍ୟେ ଏକ ଗୃହ ନିର୍ମାଣି ସେଥିରେ ପାଣ୍ଡୁସୁତଙ୍କୁ ଗୋପନେ ବୁଲାଇ ସମୂଳେ ବିଲୋଡନ କରିବା ଭଣଜା, ସମୂଳେ ବିଲୋଡନ କରିବା।
ଶନିଲ ଏହି ସମାଲୋଚନା ଚୂଡ଼ାନ୍ତ ହୋଇଛି। ମୁକ୍ତ ବସି ଯଦୁଗୃହ ବିନାଶିବ ସେବନକୁ।
ତୁମର କଳ୍ପନା ମିଳାଇଯିବ ଦୁର୍ଯ୍ୟୋଧନ, ହଁ, ମିଳାଇଯିବ। ବାସ୍ତବିକ କୁରୁବୃନ୍ଦ ଅନ୍ୟାୟରେ ଭୀମେ ମାରିଥିଲେ କୁରୁରାଣ। ଦୁର୍ଯ୍ୟୋଧନ, ତଥାପି ସେ ନାଗକନ୍ୟା ମନ୍ତ୍ରବଳ ପୁନର୍ଜୀବନ ପାଇ ଭୂମିଷ୍ଠ କରିଛି ଏକ ସୁଦୀର୍ଘ ସନ୍ତାନ।
ଭୀମସେନର ପୁନର୍ଜୀବନ ପ୍ରାପ୍ତ।
ବାସ୍ତବିକ କୁନାନ୍ତି ରଥ କରି ଭୂମିଷ୍ଠ କରିଛ। ନା ନା, କଦାପି ନୁହେଁ। ତା ବୋଲି କଣ ଅତୀତକୁ ଭୁଲିଯିବା? ସେ ଯାହା ହେଉନା ଭଣଜା କାହିଁକି, ମାମୁଁ ତୋର ଥିବା ଯାଏ ମନ୍ତ୍ରୀ ଆସନରେ ବଳେ ବଳେ ଅଥବା କୌଶଳରେ ଜୟଯୁକ୍ତ କରାଇବ ମହାମାନୀ ଦୁର୍ଯ୍ୟୋଧନ।
ମାମୁଁ, ଅବିଳମ୍ବେ ଅନୁଗ୍ରହ ପାଣ୍ଡବଙ୍କ ମୃତ୍ୟୁଯଜ୍ଞ ଅନୁଷ୍ଠିତ କର। ମୃତ୍ୟୁଯଜ୍ଞ ଉତ୍ସର୍ଗ କରିବ ରାଜା ଦୁର୍ଯ୍ୟୋଧନ। ତେବେ ଆସନ୍ତୁ ସର୍ବେ।
ତୁ ଜାଣି ନାହୁରେ ମୂର୍ଖ, ଯେଉଁ ପାଣ୍ଡବ ମାନଙ୍କୁ ତୁ ମାରିବାକୁ ଚେଷ୍ଟା କରିଛୁ, ସେହି ପାଣ୍ଡବଙ୍କୁ ସହାୟ ଶ୍ରୀକୃଷ୍ଣ। କଥାରେ ଅଛି, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ତାକୁ କି କରିପାରିବ ବଳବନ୍ତ? ଓ, ତୁ ଜାଣିନୁ ରେ ମୂର୍ଖ, ତୋର ଖାଇ, ତୋର ଖାଇ ତୋର ବିନାଶ କରିବା ମୋର ଚିନ୍ତା। ଓହୋ, ତୋର ବିନାଶ କରିବା ମୋହର ଚିନ୍ତା। ଦୁର୍ଯ୍ୟୋଧନ, ଜାଣିନାହଁ, ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି, ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି ମୁଁ ମଧ୍ୟ